ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପନୀର ବିରିୟାନୀ ତିଆରି କରିବି। ତା ପାଇଁ ମୁଁ ଡେରାଡୁନ ଅରୁଆ ଯେଉଁ ଲମ୍ବା ଚାଉଳ, ବିରିୟାନୀ ଚାଉଳ ନେଇଛି। ଏଇ କପ୍ରେ ଗୋଟେ କପ୍ ନେଇଛି। ଧନିଆ ପତ୍ର ନେଇଛି, ପୁଦିନା ନେଇଛି, ଲଙ୍କା, କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡ କରିଦେଇଛି। କଟା ପିଆଜ, ଗୋଟେ ବଡ଼ ପିଆଜ ନେଇଛି କାଟିକି ଲମ୍ବା ଲମ୍ବା। ମସଲାରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସାହି ଜିରା, କାଜୁ, କିସମିସ୍ ଆଉ ଟିକେ ଗୋଟା ଗରମ ମସଲା ସବୁ ନେଇଛି। ସେଥିରେ ଡାଲଚିନି ଅଛି, ତେଜପତ୍ର ଅଛି, ଅଳେଇଚ, ଲବଙ୍ଗ, ବଡ଼ ଅଳେଇଚ ବି ଅଛି। ଅଦା ରସୁଣ ପେଷ୍ଟ ନେଇଛି। ପିଆଜକୁ କାଟିକି ଲମ୍ବା ଲମ୍ବା କରିକିରି ମୁଁ ତାକୁ ଭାଜି ଦେଇଛି ଲାଲ କରିକି। ଜିରା ପାଉଡ଼ର ମଧ୍ୟ ନେଇଛି। ବିରିୟାନୀ ମସଲା ନେଇଛି। ଗୋଟେ ଚାମଚ ବଟର ନେଇଛି ଆଉ ଗୋଟେ ଚାମଚ ମୁଁ ଦେଶୀ ଘିଅରେ କରିବି ମିଶେଇକି। କିଛି ପନିର ନେଇଛି, ଦହି ନେଇଛି। ଏଠି ଟିକେ କେଶର ମୁଁ କ୍ଷୀରରେ ବତୁରେଇ ଦେଇଛି। ଟମାଟରକୁ ପେଷ୍ଟ କରିଦେଇଛି। ଛୋଟ ଛୋଟ ତିନିଟା ଟମାଟରକୁ ମୁଁ ପେଷ୍ଟ କରିଦେଇଛି। ମୁଁ ପାଣି ବସେଇ ଦେଇଥିଲି। ସେ ଚାଉଳକୁ ମୁଁ 80 ଭାଗ ସିଝେଇଦେବି ଆଉ 20 ଭାଗ ଯେତେବେଳେ ବିରିୟାନୀ ତିଆରି କରିବି ସେତେବେଳେ ସିଝିବ। ସେଇ ପାଣିରେ ମୁଁ ଏସବୁ ଡାଲଚିନି, ତେଜପତ୍ର, ଅଳେଇଚ ସବୁ ପକାଇଦେବି। ଟିକେ ଅଳ୍ପ ଟିକେ ସାହି ଜିରା ମଧ୍ୟ ପକାଇଦେବି। ତାପରେ ସେ ଚାଉଳଟା ଯେଉଁ ବତୁରା ହେଇକି ରଖାହେଇଛି, ମୁଁ ତାକୁ ପକାଇଦେବି। ପୁରା ସିଝିବନି ଚାଉଳ, 80 ଭାଗ ସିଝିବ, 20 ଭାଗ ବିରିୟାନୀ କଲା ବେଳକୁ ସିଝିବ। ଭଲ ଭାବରେ ଫୁଟିଯିବ ଚାଉଳଟା। ଦେଖନ୍ତୁ, ଏମିତି ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ହେଇଯିବ। ଆମର 80 ଭାଗ ଚାଉଳଟା ସିଝିବ ଆଉ 20 ଭାଗ ଆମ ବିରିୟାନୀ କଲା ବେଳକୁ ସେଇଥିରେ ସିଝିବ। ହେଇଗଲାଣି। ବର୍ତ୍ତମାନ ଭାତଟା ଗାଳିଦେବା ବନ୍ଦ କରିକି। ଦେଖନ୍ତୁ, ଆମର ହେଇଗଲା, 80 ଭାଗ ପୁରା ଭାତଟା ହେଇଯାଇଛି। ଆମେ ଏଗୁଡ଼ା ସବୁ ଆପଣ ବାହାର କରିଦେବେ, କାହିଁକିନା ଖାଇଲା ବେଳେ ଇଏ ଲାଗେ ପାଟିରେ, ତେଣୁ ବାହାର ବି କରିପାରିବେ, ନହେଲେ ଥିବ ବି କିଛି କଥା ନାହିଁ। ତ ଆମେ ତ ଭାତଟା ସାଇଡ଼୍ ରଖିଦେବା। ପ୍ୟାନ୍ ବସେଇବା କଡ଼େଇ। ମୁଁ ଅଳ୍ପ ପରିମାଣ କରୁଛି ବୋଲି ମୁଁ ଏଇ ଫ୍ରାଏ ପ୍ୟାନ୍ରେ କରିଦେଉଛି, ଏଇ ଛୋଟ କଡ଼େଇରେ। ଯଦି ଆପଣମାନେ ବେଶିକି କରିବେ, ତାହେଲେ ବଡ଼ ଡେକ୍ଚି ଭଳିଆ ମୋଟା ଡେକ୍ଚିରେ କରିବେ। ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେଇଗଲା। ସେଥିରେ ଗୋଟେ ଚାମଚ ବଟର ପକାଇଦେବି ଆଉ ଗୋଟେ ଚାମଚ ଘିଅ ମଧ୍ୟ ପକାଇଦେବି। ଭଲ ଗରମ ହେଇଯିବ। ଜିରା ପକାଇଦେବି, ସାହି ଜିରା ଗୋଟେ ପିସ୍, ଛୋଟ ପିସ୍ଟେ, ଡାଲଚିନି, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ ଆଉ ଲବଙ୍ଗ ଚାରିଟା ପକାଇଦେବି, କାରଣ ଆମର ବେଶୀ ଚାଉଳ ନୁହେଁ, ଗୋଟେ ପା ଚାଉଳରେ ତିଆରି ହେଉଛି। ତାପରେ ମୁଁ କାଜୁ ମଧ୍ୟ ପକାଇଦେବି। ସେଇଥିରେ ଲାଲ ହେଇ ଭାଜି ହେଇଯିବ। ଭାଜି ହେଇଗଲେ ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ। ପିଆଜ ଦେଇଦେବି। ଟିକେ ଲୁଣ ଦେଇଦେବା, ପିଆଜ ଜଲ୍ଦି ଲାଲ ହେଇଯିବ। ଭଲ ଭାବରେ ଲାଲ ହେବାକୁ ଦେବା ପିଆଜଟା। କିସମିସ୍ ପକାଇଦେବି। ଏଥିରେ ଅଦା ରସୁଣ ବଟା ମୁଁ ଗୋଟେ ଚାମଚ ଦେଉଛି।
ଗ୍ରୀନ୍ ଚିଲି ବଟା ଯେଉଁଟା, ସେଟା ବି ଦେଇଦେଇଛି ହାଫ୍ ଚାମଚ। ଟିକେ ତାକୁ ହେବାକୁ ଦେବା ଭଲ ଭାବରେ। ତାର କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। କଞ୍ଚା ଗନ୍ଧଟା ପଳେଇଲାଣି, ଭଲକି ଲାଲ ହେଇଗଲାଣି। ଏବେ ମୁଁ ସେ ଟମାଟର ଯେଉଁ ପେଷ୍ଟ କରିଥିଲି, ସେ ଟମାଟର ପେଷ୍ଟକୁ ପକେଇଦେବି ସେଥିରେ। କିଛି ସମୟ ପାଇଁ ଢାଙ୍କିଦେବା, ଦେଖିବା। ଯେତେବେଳେ ଆମ ତେଲଟା ବାହାରି ଆସିବ, ତାପରେ ଆମେ ସେ ମସଲା ସେଥିରେ ପକାଇବା। କଞ୍ଚା ଗନ୍ଧଟା ଯାଇନି, ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ତେଲଟା ବାହାରି ଆସିଲାଣି। ସେଥିରେ ମୁଁ ଛୋଟ ଚାମଚରେ ଅଧା ଚାମଚ ହଳଦୀ ପାଉଡ଼ର ପକାଇବି, 1 ଚାମଚ ଲଙ୍କା ପାଉଡ଼ର ପକାଇବି, 1 ଚାମଚ ଧନିଆ ପାଉଡ଼ର ପକାଇବି, ଜିରା ପାଉଡ଼ର 1 ଚାମଚ ପକାଇବି। ଆଉ ଏଠି ମୁଁ 2 ଚାମଚ ବିରିୟାନୀ ମସଲା ପକାଇବି। ବିରିୟାନୀ ପାଉଡ଼ର, ମସଲା ପାଉଡ଼ର, ସେଇଟା ମୁଁ ପକାଇବି। ଭଲକି ତାକୁ ଚଲେଇଦେବା। ତାପରେ ମୁଁ ସେଥିରେ ବଡ଼ ଚାମଚରେ 2 ଚାମଚ ଦହି ପକାଇବି। ଲୁଣ ପକାଇଥିଲି, ଆଉ ହାଫ୍ ଚାମଚ ଲୁଣ ପକାଇବା। ତାପରେ ମୁଁ ସେ ପନୀର ପକାଇଦେବି। ତାପରେ ମୁଁ ସେଥିରେ ଏଇ ଯେଉଁ କପ୍ରେ ଅଳ୍ପ ଟିକେ, ମାନେ ଅଧା କପ୍ରୁ ବି କମ୍ ପାଣି ପକାଇବି। ଟିକେ ଗ୍ୟାସ୍ ସିମ୍ କରିଦେବି। ତାପରେ ମୁଁ ସେଇଠି ଭଜା ପିଆଜ, ତା ଉପରେ ଭଜା ପିଆଜ ପକାଇଦେବା। ଧନିଆ ପତ୍ର ବି ପକାଇଦେବା, ପୁଦିନା ପତ୍ର ପକାଇଦେବା। ତାପରେ ମୁଁ ଯେଉଁ ଭାତଟା କରିଥିଲି, ଦରସିଝା ଭାତଟା, ସେଇଟା ତା ଏଠି ପକାଇଦେବା। ଭାତଟା ଭଲକି ସାଇଜ୍ କରିକି ତାକୁ ସବୁଆଡ଼େ କରିଦେବା, ଢାଙ୍କିଦେବା। ସେ ପନୀର ମସଲାଟା ଯେଉଁ ଅଛି ତଳେ, ତାକୁ ଭାତଟା ତା ଉପରେ ଢାଙ୍କିଦେବା ଭଲ ଭାବରେ। ପୁଣି ମୁଁ ତା ଉପରେ ସେ ଭଜା ପିଆଜ ଯେଉଁ ରଖିଥିଲି ଅଧା, ତା ଉପରେ ପକାଇଦେବି। ଅଳ୍ପ ପୁଦିନା ରଖିଥିଲି, ତାକୁ ମଧ୍ୟ ପକାଇଦେବି ତା ଉପରେ। ପୁଣି ଧନିଆ ବି ପକାଇଦେବି। ଆମେ ଯେଉଁ କେଶର, କ୍ଷୀରରେ କେଶର ବତୁରେଇକି ମୁଁ ରଖିଥିଲି, ତାକୁ ପକାଇଦେବି। ତାପରେ ତାକୁ ମୁଁ ଢାଙ୍କିଦେବି। ତାପରେ ମୁଁ ତାକୁ ସେଇ ଚୁଲାରେ ଗୋଟେ ତାୱା ବସେଇବି। ତାୱା ଉପରେ ମୁଁ ସେଇ ବିରିୟାନୀଟା ବସେଇଦେବି। ସେ ତାୱାର ହିଟ୍ରେ ହିଁ ସିଏ ଧୀରେ ଧୀରେ କି ହେବ। ମୁଁ ତାକୁ ଡାଇରେକ୍ଟ ନିଆଁରେ ନ ବସେଇକି ତାକୁ ତାୱା ରଖିଦେଲି। ତାୱା ଉପରେ ଏଇଟା ମୁଁ ବସେଇଦେବି, ସେ ଧୀରେ ଧୀରେ ସେଇଟା ସିଝିବ। 20-30 ମିନିଟ୍ ପରେ ସେ ହେଇଯିବ। ଦେଖିବା, 20 ମିନିଟ୍ ହେଇଗଲାଣି, ହେଇଯାଇଛି ଆମର ବିରିୟାନୀ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ଆମେ ଯେତେବେଳେ କାଢ଼ିବା, ସେତେବେଳେ ସାଇଡ଼ରୁ କାଟି କାଟିକି କାଢ଼ିବା। ଆମର ପନୀର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ଅଲଗା କିଛି ରେସିପି ଦେଖିବାକୁ ଚାହିଁବେ, ତାହେଲେ ମୋ କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟ କରିବେ।